ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୌଶିକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କେ କ୍ଲାସେସ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ଉପପାଦ୍ୟ 5। ଆସନ୍ତୁ ଭିଡ଼ିଓଟିକୁ ଭଲସେ ଦେଖିବା ଏବଂ ଭଲସେ ବୁଝିବା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଉପପାଦ୍ୟ 5ର ସାମାନ୍ୟ କଥନ ଅଛି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ପରିମାଣ ସମାନ ହେବ। ଫାର୍ଷ୍ଟ ଆମେ ପଢ଼ିବା ଦୁଇଟି ସମାନ୍ତର ସରଳରେଖା। ତାହେଲେ ମୁଁ ଦୁଇଟି ସମାନ୍ତର ସରଳରେଖା କରିଦେବି। ଦେଖ, ଏ ଦୁଇଟି ସମାନ୍ତର ସରଳରେଖା, ଏହାର ଛେଦକ, ଗୋଟେ ଛେଦକ ମଧ୍ୟ କରିଦେଉଛି। ଦେଖ, ଏଇଟାକୁ ଦେଲି L1, ଏଇଟାକୁ ଦେଲି L2, ଏଇଟାକୁ ଦେଲି L3। ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲା। ତାପରେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେବ। ଦେଖ, ଏଇ ଯୋଉ ଚିତ୍ରରେ ଆମର ଏକାନ୍ତର କୋଣ କାହାକୁ କହିବା? ଫାର୍ଷ୍ଟ ମୁଁ ତୁମକୁ ଏଇଠି ଏକାନ୍ତର କୋଣ କରି ବୁଝେଇ ଦେଉଛି। ଦେଖ, ଏଥିରେ ମନେକର ଏଥିରେ ସମାନ୍ତର ସରଳରେଖା, ଏଇଟା ଗୋଟେ ଛେଦକ। ଏକାନ୍ତର ମାନେ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା ଏକାନ୍ତର ହବ, ଏଇଟା ସହିତ ଏଇଟା ଏକାନ୍ତର ହବ। ବୁଝିପାରିଲ? 1 ସହିତ 2 ଏକାନ୍ତର ଏବଂ 3 ସହିତ 4 ଏକାନ୍ତର। ଯଦି ଏଠି ମଧ୍ୟ ମୁଁ ଲେଖିବି 5, ଏଠି ଲେଖିବି 6, ଏଠି ଲେଖିବି 7, ଏଠି ଲେଖିବି 8, ତାହେଲେ 5 ସହିତ 8 ମଧ୍ୟ ଏକାନ୍ତର ଏବଂ 6 ସହିତ 7 ମଧ୍ୟ ଏକାନ୍ତର। ଏବେ ବୁଝିପାରିଲେ ଏକାନ୍ତର କାହାକୁ କୁହାଯାଏ, ଜାଣି ହେଇଗଲା। ତାପରେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ, ଫାଷ୍ଟ ମୁଁ ଦତ୍ତ ଲେଖିବି। ଦତ୍ତ କ'ଣ ଲେଖିବି? ଦତ୍ତରେ ଫାଷ୍ଟ ଲେଖିବି ଯାହା ସାମାନ୍ୟ କଥନରୁ ଦେଖିକିରି ହିଁ ଦତ୍ତ ଆଉ ପ୍ରାମାଣ୍ୟ ମୁଁ ଲେଖିବି। ହେଲା, ଫାଷ୍ଟ ମୋତେ କହିଛି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ। ଫାଷ୍ଟ ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କଲେ, ତାହେଲେ ଏଠି ସମାନ୍ତର ସରଳରେଖା କିଏ କିଏ? L1, L2, ଦୁଇଟି ସମାନ୍ତର ସରଳରେଖା। ତାହେଲେ L1 ସମାନ୍ତର L2 ଲେଖିପାରିବି, ଦୁଇଟି ସମାନ୍ତର ସରଳରେଖା। ତାହେଲେ L1 L2 ଦୁଇଟି ସମାନ୍ତର, ଏବଂ ଏହାର ଛେଦକ କିଏ? ଏହାର ଛେଦକ ହେଉଛି L3 ଓ L3 ଏହାର ଛେଦକ। ଏତିକି ଆରାମସେ ବୁଝିପାରିଲ। ଦତ୍ତରେ ଅଛି L1 ସହିତ L2 ସମାନ୍ତର, ସାମାନ୍ୟ କଥନ ଆମେ ଲେଖିଲେ ଦୁଇଟି ସମାନ୍ତର ସରଳରେଖା। ତାହେଲେ ସମାନ୍ତର ସରଳରେଖା ଏଠି କିଏ କିଏ? L1 ସହିତ L2 ସମାନ୍ତର, ମୁଁ ସେ ଲେଖିଲି L1 ସମାନ୍ତର L2 ଏବଂ ଏହାର ଛେଦକ କିଏ? L3 ଏହାର ଛେଦକ। ସରିଲା। ଫାଷ୍ଟ ଆମେ ସାମାନ୍ୟ କଥନ ଏଇଠୁ ଏତିକି ପଢ଼ିକିରି ଏତିକି ଲେଖିଦେଲେ ଦତ୍ତ ଆରାମସେ। ତାପରେ ଦେଖ, ଏଠି ଏକାନ୍ତର କୋଣ କିଏ? ମୁଁ ଅଲରେଡ଼ି ଏକାନ୍ତର କୋଣ ତମକୁ କହିଦେଇଛି। ତାହେଲେ ଏକାନ୍ତର କୋଣ ମୁଁ ଲେଖିଦେଉଛି। ଏଇଟା 1, 2, 3, 4, ମୁଁ କୋଣ ଗୁଡ଼ିକ ନାଁ ଦେଇଦେଲି। ହେଲା, ତ 1 ସହିତ 3 ଏକାନ୍ତର, 2 ସହିତ 4 ଏକାନ୍ତର, ଏହା ମୁଁ ଲେଖିଦେଉଛି। 1 ଓ 3 ଏବଂ 2 ଓ 4 ଦୁଇ ଯୋଡ଼ା ଏକାନ୍ତର କୋଣ। ଦେଖ, ବର୍ତ୍ତମାନ ଆମେ ଆରାମସେ ବୁଝିପାରିଲେ ଦୁଇଟି ସମାନ୍ତର ସରଳରେଖା L1 L2 ଦୁଇଟି ସମାନ୍ତର ସରଳରେଖା ଏବଂ ଏହାର ଛେଦକ ହେଉଛି L3। ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କରିଛି L3 ଏବଂ 1 ଆଉ 3 କ'ଣ ଆଉ 2 ଏବଂ 4 ଏଗୁଡ଼ା କ'ଣ ଦୁଇ ଯୋଡ଼ା ଏକାନ୍ତର କୋଣ। ଆରାମସେ ବୁଝିପାରିଲେ, କିଛି ଅସୁବିଧା ନାହିଁ। ତାପରେ ଆମେ ପ୍ରାମାଣ୍ୟକୁ ଯିବା। ଦେଖ, ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ କହିଛି ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେବ। ତାହେଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ କିଏ କିଏ ଲେଖିଛେ ଆମେ ଦତ୍ତରେ? 1 ଆଉ 3, 2 ଏବଂ 4। ତାହେଲେ ସେୟାକୁ ଲେଖିଦେବା ପ୍ରାମାଣ୍ୟରେ, measurement of angle 1 equal to measurement of angle 3 ଏବଂ measurement of angle 2 equal to measurement of angle 4। ଏତିକି ପ୍ରାମାଣ୍ୟ ଏଥି ସହିତ ଆମର ସରିଲା। ଏବେ ଅଙ୍କନ ଏଥିରେ ନାହିଁ, ଡାଇରେକ୍ଟ ପ୍ରମାଣକୁ ଯିବା। ପ୍ରମାଣ ଦେଖ, 3 ଭିନ୍ନ 2ର ସନ୍ନିହିତ ପରିପୂରକ କୋଣକୁ 5 ଦ୍ୱାରା ଚିହ୍ନିତ କରାଯାଉ। ମୁଁ କହିଦେଉଛି ଆଗ। 3 ଭିନ୍ନ 2ର ସନ୍ନିହିତ ପରିପୂରକ କୋଣକୁ 5 ଦ୍ୱାରା ଚିହ୍ନିତ କରାଯାଉ। କ'ଣ କରିବା ଦେଖ, ମୁଁ ଆଗ ଲେଖିଦେଉଛି, ତାପରେ ବୁଝାଉଛି। ହେଲା, ଦେଖ, 5 ଦେଇଦେଲି। ସେ କହିଲା 3 ଭିନ୍ନ 2ର ସନ୍ନିହିତ ପରିପୂରକ କୋଣକୁ 5 ଚିହ୍ନିତ କରାଯାଉ। ମତେ ଫାଷ୍ଟ କୁହ, 2ର ପରିପୂରକ କୋଣ ଏଠି କିଏ କିଏ ହେଇପାରିବେ? 2ର ପରିପୂରକ ଏଇଟା ହେଇପାରିବ ଏବଂ ଏଇଟା ହେଇପାରିବ, ଏଇ ଦୁଇଟା ହେଇପାରିବେ। ବୁଝିପାରିଲ? 3 ହେଇପାରିବ, 5 ହେଇପାରିବ। ଆମ ଡାଇରେକ୍ଟ ଲେଖିଦେଲା 3 ହବ ନାହିଁ। ତାହେଲେ 3 ଯଦି କ୍ୟାନସଲ ହେଲା କିଏ ହବ? 5 ହବ। ଆରାମସେ ବୁଝିପାରିଲେ?
ଏତିକି ପୁରା କ୍ଲିୟର, ସମସ୍ତେ ବୁଝିପାରୁଥିବ। ନେକ୍ସଟ ଯିବା। ଆମକୁ ଦତ୍ତରେ ଅଛି L1 ସହିତ L2 ସମାନ୍ତର। ଦତ୍ତରେ ଅଛି L1 ସହିତ L2 ସମାନ୍ତର ହେଲେ measurement of angle 5 equal to measurement angle of 1 ହବ ନା ହବନି? କାହିଁକି ହବ? କାରଣ ଅନୁରୂପ କୋଣ, ଅନୁରୂପ କୋଣ, ଆମେ ଅନୁରୂପ କୋଣ ଅନୁରୂପ ଉପପାଦ୍ୟରେ ପଢିଛେ। L1 ସହିତ L2 ସମାନ୍ତର ହେଲେ 5 ସାଙ୍ଗରେ 1 ସମାନ ହବ। ହେଲା, ଯଦି ଅନୁରୂପ କୋଣ ଜାଣିପାର, ମୁଁ ଟିକେ ଅନୁରୂପ କୋଣ ବି ଏଠି କହିଦେଉଛି। ଦେଖ, 1ର ଅନୁପାତ ସରି, 1ର ଅନୁରୂପ 5, 3ର ଅନୁରୂପ 7, 2ର ଅନୁରୂପ 6, 4ର ଅନୁରୂପ 8। ଏଇଠି ମନେ ରଖିବ, ଟ୍ରିକ୍ ହେଉଛି କ'ଣ? ଗୋଟେ ଛାଡ଼ି ଗୋଟେ। ଏ ଦେଖ, 2ର 6, ଏଠି ଗୋଟେ ଛାଡ଼ିଲା, ଏଠି ହେଲା। ତାପରେ 4ର 8, ଏ 4 ପରେ 6 ଛାଡ଼ିକି 8। ସେମିତି 1ର 5, ଗୋଟେ ଛାଡ଼ିଲା, ହେଲା। ତାପରେ 3ର 7, ଗୋଟେ ଛାଡ଼ିକି ହେଲା। ବୁଝିପାରିଲ ଟ୍ରିକ୍ଟା? ଓକେ, ନେକ୍ସଟ ଯିବା। କିନ୍ତୁ ଆମକୁ ଦତ୍ତ ଅଛି, କ'ଣ ଅଛି ଦତ୍ତ ଅଛି? କିନ୍ତୁ measurement of 5 equal to 3 ପ୍ରତିପ କୋଣ। ବୁଝିହେଲା? Measurement of angle equal to measurement of angle 3, ବୁଝିପାରିଲ? କିନ୍ତୁ ଆମକୁ କ'ଣ ଅଛି? Measurement of angle 3 equal to 5। ଦେଖ, ଏଇଟା ସହିତ ଏଇଟା ସମାନ ହେବ ନା ନାହିଁ? କାରଣ ପ୍ରତିପ କୋଣ, ପ୍ରତିପ ମାନେ ବିପରୀତ, ଏଇଟାର ପ୍ରତିପ ଏଇଟା। ଆରାମସେ ବୁଝିପାରିଲ? ତିନି କୋଣର ବିପରୀତ କୋଣ ହେଉଛି ବା ପ୍ରତିପ କୋଣ ହେଉଛି 5, ସେ ଲେଖିଲି। ଏବେ କ'ଣ କରିବା? Measurement of angle 1 equal to measure 3 ହେଲା। ବୁଝିପାରିଲ? Measurement of angle 1 equal to measurement of angle 3 କେମିତି ହେଲା? ଦେଖ, ଏଇଠି ସମସ୍ତେ ଲକ୍ଷ୍ୟ କର, 5 ସହିତ 1 ସମାନ, 5 ସହିତ 3 ସମାନ। ତାହେଲେ ଉଭୟ ପଟେ 5 କମନ ଅଛି, ତାହେଲେ 1 ସହିତ 3 ସମାନ ହବ ନା ନାହିଁ? ବୁଝିପାରିଲ? ଏଠି 5 ସହିତ 1 ସମାନ ଅଛି, ଏଠି 5 ସହିତ 3 ସମାନ ଅଛି, ତାହେଲେ 1 ସହିତ 3 ସମାନ ହେବ? ଆରାମସେ ହବ। ଠିକ ଅଛି। ଏବେ ବର୍ତ୍ତମାନ ଆମେ ପାଇଗଲେ ପ୍ରାମାଣ୍ୟର ଫାଷ୍ଟ ପାଇଗଲେ ଏଇଟା। ନେକ୍ସଟ ଯିବା। ସେହିପରି ପ୍ରମାଣ କରାଯାଇ ପାରିବ ଯେ କୋଉଟା ଆଉ ଯୋଉଟା ବଳିଲା, measurement of angle equal 2 equal to measurement of angle 4। ଦେଖ, ବର୍ତ୍ତମାନ ଆମକୁ ଫାଷ୍ଟ ମୁଁ ଗୋଟିଏ ପୁରା ଷ୍ଟେପ୍ ୱାଇଜ୍ କହିଦେଉଛି, ଟିକେ ରିମାଇଣ୍ଡ କରିଦିଅ। ଫାଷ୍ଟ ସାମାନ୍ୟ କଥନ ଆମକୁ ଦେଇଛି, ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତାହେଲେ ଦେଖ, ଫାଷ୍ଟ ଦତ୍ତ ଲେଖିବି, ଦୁଇଟି ସମାନ୍ତର ସରଳରେଖା L1 L2, ଦୁଇଟି ସମାନ୍ତର ସରଳରେଖା ଏବଂ L3 ଏହାର ଛେଦକ। ସରିଲା ଦତ୍ତ। ଏବଂ ତାପରେ କହୁଛି ପ୍ରତ୍ୟେକ ଏକାନ୍ତର କୋଣ। ଏକାନ୍ତର କୋଣ କାହାକୁ କହୁଛି? ଅଲରେଡି ମୁଁ କହିଦେଇଛି, 1ର 3, 2ର 4। ଏଠି ଲେଖିଦେଲେ ଦୁଇ ଯୋଡ଼ା ଏକାନ୍ତର, 1ର 3 ଏବଂ 2ର 4 ଏକାନ୍ତର କୋଣ। ସରିଲା। ତାପରେ ପ୍ରାମାଣିକ ଆସିବ। ପ୍ରାମାଣିକ ହେଉଛି ଏଇଠି ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେବେ। ତାହେଲେ ଏକାନ୍ତର କୋଣ ଆମର ଏଠି କିଏ? 1 ସାଙ୍ଗେ 3, 2 ସହିତ 4। ଏମିତି ଏଇଠି ଛକି କ୍ରସ୍ରେ ଭାବିଦିଅ, ଏକାନ୍ତର ମାନେ କ୍ରସ୍ ହେଲା, କ୍ରସ୍ରେ ଅଛି ତ 1 ସାଙ୍ଗରେ 3 ଇକ୍ୱାଲ 1 ସହିତ 3 ସମାନ ହେବ ଏବଂ 2 ସହିତ 4 ସମାନ ହେବ। ସରିଲା ପ୍ରାମାଣ୍ୟ। ତାପରେ ପ୍ରମାଣ ପାଖକୁ ଆସିବା। ହେଲା, ତାପରେ ପ୍ରମାଣରେ କ'ଣ ଅଛି? ଫାଷ୍ଟ ତିନି ଭିନ୍ନ ଦୁଇର ସନ୍ନିହିତ ପରିପୂରକ କୋଣକୁ 5 ନାମିତ କରାଯିବ। ଏଠି ଦୁଇର ସନ୍ନିହିତ ପରିପୂରକ କେତେଟି ଅଛି? ଦୁଇଟି ଅଛି। ଗୋଟେ 3 ହେଇପାରିବ, 5 ହେଇପାରିବ। ତାହେଲେ ସେ 5 ତିନୋଟି ହବନି। ଦୁଇର ସନ୍ନିହିତ ପରିପୂରକ କୋଣକୁ 5 ଦ୍ୱାରା ଚିହ୍ନିତ କରାଯାଉ। ତିନି ଭିନ୍ନ, ଏଇ ଦେଖ, ତିନି ଭିନ୍ନ ଦୁଇର ସନ୍ନିହିତ ପରିପୂରକ କୋଣକୁ 5 ଦ୍ୱାରା ଚିହ୍ନିତ କରାଯାଉ। ତାହେଲେ ଦୁଇର ସନ୍ନିହିତ ପରିପୂରକ କୋଣ ଏଠି ଦୁଇଟି ହେଇପାରିବ, ଗୋଟେ ହେଉଛି 3, ଗୋଟେ ହେଉଛି 5। ଆମକୁ କୋଶ୍ଚିନ୍ ଅଲରେଡ଼ି କହିଦେଇଛି ତିନୋଟି ନବାନି, ତାହେଲେ ଆଉ କିଏ ବଳିଲା? ପାଞ୍ଚଟି ହବ। ତାହେଲେ ଏଟାକୁ 5 ଦ୍ୱାରା ଚିହ୍ନିତ କରାଗଲା। ସେହିପରି L1 ସହିତ L2 ସମାନ୍ତର, L1 ସହିତ L2 ସମାନ୍ତର ହେଲେ ଆମେ ଅନୁରୂପ ଉପପାଦ୍ୟରୁ ଜାଣିଛେ 5 ସାଙ୍ଗରେ 1 କୋଣ ସମାନ ହେବ। ମୁଁ ସେୟା ଲେଖିଲି, 5 ସହିତ 1 କୋଣ ସମାନ ହେବ, ବ୍ରାକେଟର ଅନୁରୂପ କୋଣ। ତାପରେ କିନ୍ତୁ ଆମକୁ ପ୍ରତିପ କୋଣ ଆମେ ଜାଣିଛେ 3ର 5, ତିନି କୋଣର ବିପରୀତ କୋଣ ବା ପ୍ରତିପ କୋଣ ହେଉଛି 5। ଏବେ ଏଇଠି ଲକ୍ଷ୍ୟ କର, 1 ସହିତ 5 ସମାନ ଏବଂ 3 ସହିତ 5 ସମାନ। ତାହେଲେ ଉଭୟ ପଟେ 5 ଅଛି, ଏଥିରେ 5 ଅଛି, ଏଥିରେ 5 ଅଛି, ତାହେଲେ 1 ସାଙ୍ଗରେ 3 ସମାନ ହେବ। ଅଲରେଡ଼ି ଆମକୁ ଗୋଟେ ମିଳିଗଲା ପ୍ରମାଣ, ପ୍ରାମାଣ୍ୟରୁ ଗୋଟେ ପ୍ରମାଣ ମିଳିଗଲା। ଆଉ ଗୋଟେ ହେଲା ସେହିପରି ପ୍ରମାଣ କରାଯାଇପାରିବ, ଏଇଟା ମଧ୍ୟ ଏହିପରି ଭାବରେ ହେଇପାରିବ। ଠିକ ଅଛି।